ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପୁଅ ପାଇଁ ମା ଆଖିରେ ଲୁହ, ପତ୍ନୀ ପାଖକୁ ଫେରି ଆସୁ ପୁଅ, ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ। ଭାବବିହ୍ୱଳ ଅନ୍ଦାଜରେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଏଭଳି କିଛି କହିଛନ୍ତି ଓଲିଉଡର ବରିଷ୍ଠ ଅଭିନେତ୍ରୀ ତଥା ବାବୁସାନଙ୍କ ମା ଅପରାଜିତା ମହାନ୍ତି। ଅପରାଜିତା କହିଛନ୍ତି, ବାବୁସାନ ଗୋଟିଏ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ଚାହେଁ। ତାର ମୋ ସହିତ ସବୁବେଳେ କଳି ଝଗଡ଼ା, ଗେଲ ଆଦର ଚାଲିଥାଏ। ବାପା ମା, ସ୍ତ୍ରୀ ଓ ପିଲାକୁ ବହୁତ ଭଲ ପାଏ। ତାକୁ ସମସ୍ତେ ବି ଭଲ ପାଆନ୍ତି। କାମ ତା ପାଇଁ ଜୀବନ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ତାର ବହୁତ ସ୍ୱପ୍ନ ଅଛି। କାମ ଭିତରେ ସେ ବୁଡ଼ି ରୁହେ। ସେ ବହୁତ ଟ୍ୟାଲେଣ୍ଟେଡ ପିଲା। ଅପରାଜିତା ଆହୁରି ବି କହିଛନ୍ତି, କୋଭିଡ ସମୟରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ସେଇଥିପାଇଁ ତାର ସର୍ବନାଶ ହୋଇଛି। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ, ସେମାନଙ୍କ କଥା ତାକୁ ପସନ୍ଦ ହେଲାନି। ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ସେ ତା ବାପା ମା, ସ୍ତ୍ରୀ ଓ ପିଲା ପାଖକୁ ଫେରି ଆସୁ। ବନ୍ଧୁର ସଂଜ୍ଞା ବୁଝାଇବାକୁ ଯାଇ ଅପରାଜିତା କହିଛନ୍ତି, ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଜିନିଷରେ ସାହାଯ୍ୟ କରେ, କେବେ ବି କ୍ଷତି ହେବାକୁ ଦିଏ ନା। କିନ୍ତୁ ବନ୍ଧୁ ଦ୍ୱାରା ଯଦି କ୍ଷତି ହେବ, ତାହେଲେ ସେ କଣ ପ୍ରକୃତ ବନ୍ଧୁ? ସେ କେବେ ବି ପ୍ରକୃତ ବନ୍ଧୁ ନୁହେଁ।
ଏଥିରେ ତ ସାରା ଓଡ଼ିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ, ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତା ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ। ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା, ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା, ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ, 2 ବର୍ଷ ଭିତରେ କୋଭିଡ ଟାଇମରେ କୋଉ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ, କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମରେ, କୋଭିଡ ଟାଇମରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯୋଉଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କୋଉଟା ଠିକ କୋଉଟା ଭୁଲ ବୁଝିପାରିଲାନି। ଯୋଉମାନଙ୍କୁ ସେ ଏତେ ଭଲ ପାଏ, ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ।
ଏତିକି ଆଶୀର୍ବାଦ କରନ୍ତୁ।
ଯେଭଳି ଭାବରେ ଆପଣମାନେ ଶୁଣୁଥିଲେ ଯାହା ଅପରାଜିତା କହୁଥିଲେ, ଏବଂ ଯଦି ବାବୁସାନଙ୍କ ତରଫରୁ କହିବା, ଆଜି ସକାଳୁ ସକାଳୁ ଯେଉଁ ଭିଡିଓ ସେ ଜାରି କରିଛନ୍ତି, ନିଜେ ଯେଉଁ ଚେନ୍ନାଇରେ ଯାଇଛନ୍ତି ଏବଂ ଯେଉଁ କାମରେ ଯାଇଛନ୍ତି, ସେ ତ କଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ଼ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା, ତ ସେଟା ଅଲଗା।
ଆପଣମାନେ ଶୁଣୁଥିଲେ ବାବୁସାନ ପ୍ରତିକ୍ରିୟା ରଖିଛନ୍ତି, ତୃପ୍ତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବରେ ଅପରାଜିତା ମଧ୍ୟ ଆଜି କଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଆମେ ଆପଣଙ୍କୁ କହିଦେଉଛୁ। ପୁଅ ପାଇଁ ଯେଉଁଭଳି ଆଖିରେ ତାଙ୍କର ଲୁହ ଆସିଛି, ପତ୍ନୀ ପାଖକୁ ଫେରି ଆସୁ ପୁଅ ସେ ଚାହୁଁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କହିଛନ୍ତି ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ। ଭାବ ବିହ୍ୱଳ ଅନ୍ଦାଜରେ ସେ ଆମେ ଆମ ନ୍ୟୁଜ୍ 18 ଓଡ଼ିଆ ଆଗରେ କହିଛନ୍ତି ଏଭଳି କିଛି। ଏବଂ ଅପରାଜିତା ଆହୁରି ମଧ୍ୟ କହିଛନ୍ତି, ବାବୁସାନ ଗୋଟିଏ ବହୁତ ଭଲ ଛୁଆ, ବହୁତ ସ୍ନେହୀ ମଧ୍ୟ, ବହୁତ ଗେହ୍ଲା, ସେ ବହୁତ ଭଲ ପାଇବା ମଧ୍ୟ ଚାହେଁ ସମସ୍ତଙ୍କ ଠାରୁ। ତାର ମୋ ସହିତ ସବୁବେଳେ କଳି ଝଗଡ଼ା ଗେଲ ଆଦର ଚାଲିଥାଏ। ବାପା ମା ସ୍ତ୍ରୀ ପିଲାକୁ ମଧ୍ୟ ସେ ବହୁତ ଭଲ ପାଏ, ତାକୁ ବି ସମସ୍ତେ ବହୁତ ଭଲ ପାଆନ୍ତି। ଆଉ କାମ ତା ପାଇଁ ଜୀବନ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ତାର ବହୁତ ସ୍ୱପ୍ନ ଅଛି। କାମ ଭିତରେ ସେ ବୁଡ଼ି ରୁହେ। ସେ ବହୁତ ଟ୍ୟାଲେଣ୍ଟେଡ ପିଲା ବି। ଅପରାଜିତା ଆହୁରି ମଧ୍ୟ କହିଛନ୍ତି, କୋଭିଡ ସମୟରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ସେଥିପାଇଁ ତାର ସର୍ବନାଶ ହୋଇଛି। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ କେଉଁଟା ଭୁଲ ମଧ୍ୟ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ସେମାନଙ୍କ କଥା ଆଉ ତାକୁ ପସନ୍ଦ ହେଲାନି। ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ସେ ତା ବାପା ମା ସ୍ତ୍ରୀ ଓ ପିଲା ପାଖକୁ ଫେରି ଆସୁ। ବନ୍ଧୁର ସଂଜ୍ଞା ମଧ୍ୟ ବୁଝାଇବାକୁ ଯାଇ ସେ କହିଛନ୍ତି, ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଜିନିଷରେ ହେଲ୍ପ କରେ, କେବେ ବି କାହାର କ୍ଷତି ହେବାକୁ ଦିଏନି। କିନ୍ତୁ ବନ୍ଧୁ ଦ୍ୱାରା ଯଦି କ୍ଷତି ହେବ ତାହେଲେ ସେ କଣ ପ୍ରକୃତ ବନ୍ଧୁ? ସେ କେବେ ବି ପ୍ରକୃତ ବନ୍ଧୁ ନୁହେଁ। ଏକଥା ସ୍ପଷ୍ଟ କରିଛନ୍ତି ଅପରାଜିତା।
ଏଥିରେ ତ ସାରା ଓଡ଼ିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ, ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତା ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ। ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା, ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା, ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ ଟାଇମରେ କୋଉ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ, କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମ୍ରେ, କୋଭିଡ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯୋଉଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କୋଉଟା ଠିକ୍ କୋଉଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ, ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ। ଏତିକି ଆଶୀର୍ବାଦ କରନ୍ତୁ ବାସ୍।
ଗତକାଲିର ଷ୍ଟାର ହାଇଡ୍ରାମା ପରେ ଗେଷ୍ଟ ହାଉସରେ ପୋଲିସର ଛାନଭିନ ଚାଲିଛି। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରା ଉଚରା କରୁଛି ପୋଲିସ। ସତ୍ୟନଗର ଗେଷ୍ଟ ହାଉସରେ ତଦନ୍ତ କରିଛି ଖାରବେଳ ନଗର ଥାନା ପୋଲିସ। ସେପଟେ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ପରେ ବାବୁସାନ ଓ ପ୍ରକୃତିଙ୍କୁ ପୋଲିସ ନୋଟିସ୍ ବି କରିଛି। ଫୋନ ଯୋଗେ ଉଭୟଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ ପୋଲିସ। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟଙ୍କୁ ଅବଗତ କରିଛି ପୋଲିସ। ଗେଷ୍ଟ ହାଉସ ଯାଇ ମଧ୍ୟ ତଦନ୍ତ କରିଛି ପୋଲିସ। ଯେଉଁ ଗେଷ୍ଟ ହାଉସକୁ ନେଇ ଚର୍ଚ୍ଚା ହେଉଥିଲା, ସତ୍ୟନଗର ଅଞ୍ଚଳରେ ରହିଛି ସେହି ଗେଷ୍ଟ ହାଉସ। ସେପଟେ ଦୁଇଟି ମାମଲାରେ 7 ଜଣଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ବାବୁସାନଙ୍କ ମା ଅପରାଜିତା ମହାନ୍ତି, ପତ୍ନୀ ତୃପ୍ତି ଶତପଥୀ, ଶ୍ୱଶୁର ଲଳିତ ଶତପଥୀ, ପ୍ରକୃତିଙ୍କ ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜଙ୍କ ବୟାନ ରେକର୍ଡ ହୋଇଛି। ପୂର୍ବରୁ ମନ୍ମଥ ମିଶ୍ର ଏବଂ କୃଷ୍ଣପ୍ରିୟା ମିଶ୍ରଙ୍କର ମଧ୍ୟ ବୟାନ ରେକର୍ଡ ସରିଛି।
ହଁ, ପଚରା ପଚରି କଲୁ ଯାହା ସ୍ପଟରେ ପାଇଲୁ।
ମ୍ୟାଡ଼ାମ, କିଛି ପ୍ରତ୍ୟକ୍ଷଦର୍ଶୀ କିଛି କହିଲେ କି?
ଆଜ୍ଞା?
କିଛି ପ୍ରତ୍ୟକ୍ଷଦର୍ଶୀ ମାନିଲେ କି?
ନାଇଁ, ସବୁ ତ ସେ ଇଏରେ ମିଡ଼ିଆ ଇଏରେ ଯାହା ଜାଣିଛନ୍ତି କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ କିଛି କହିନି।
ସିସିଟିଭି ମ୍ୟାଡ଼ାମ ଯାଞ୍ଚ କରାଯିବ କି ସବୁ?
ହଁ, କରାଯିବ। ସବୁ ଯାହା ଇନଭେଷ୍ଟିଗେସନରେ ଆସିବ ଆମେ କରିବୁ।
ତ ଆମେ ଆପଣଙ୍କୁ ପୁଣି ଥରେ ଘଟଣାକ୍ରମ କହୁଛୁ। ଗତକାଲି ଯେଉଁ ସକାଳୁ ସକାଳୁ ଯେଉଁ ଖବରଟି ସାମ୍ନାକୁ ଆସିଲା, ଓଲିଉଡ ଇଣ୍ଡଷ୍ଟ୍ରିରେ ପୁରା ଓଡ଼ିଶାରେ ଚର୍ଚ୍ଚା ହେଇଗଲା ଏବଂ ସୋସିଆଲ ମିଡିଆରେ ଯେଉଁ ଭାଇରାଲ ହେଲା ଭିଡିଓଟି, ବାବୁସାନ, ପ୍ରକୃତି ମିଶ୍ର ଏବଂ ଅନ୍ୟପଟେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନେଇ, ତୃପ୍ତି ଯେଉଁଭଳି ଭାବରେ ପ୍ରକୃତିଙ୍କୁ ମାରିବା ପାଇଁ ଦୌଡୁଛନ୍ତି, ବାବୁସାନଙ୍କୁ ଗାଳିଗୁଲଜ କରୁଛନ୍ତି, ସେ ଭିଡିଓ ଭାଇରାଲ ହେଲା ପରେ ପୁରା ଓଡ଼ିଶା ଜଗତରେ ସିନେ ଇଣ୍ଡଷ୍ଟ୍ରି ହଇଚଇ ହେଇଗଲା ଏବଂ ଯାହା ସବୁ ପ୍ରତିକ୍ରିୟା ଆସିଲା ଆପଣମାନେ ଶୁଣିଛନ୍ତି। ଲଗାତାର ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଏଇ ଯୋଉ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀର ପାରିବାରିକ କଳି ଯେତେବେଳେ ପଦାରେ ପଡ଼ିଯାଏ ଏବଂ ଖାସ କରି ସେଇ ସେଲିବ୍ରିଟି ମାନଙ୍କର କଳି ନିଶ୍ଚିତ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ସେ ଘଟଣା ପରେ ଗତକାଲି ତୃପ୍ତି ମଧ୍ୟ ଏତଲା ଦେଇଛନ୍ତି, ଅପରାଜିତା ତାଙ୍କ ସହିତ ଥିଲେ। ସେପଟେ ମନ୍ମଥ ମିଶ୍ର ମଧ୍ୟ ପ୍ରକୃତିଙ୍କ ପାଇଁ ଆସି ଏତଲା ଦେଇଛନ୍ତି, ତାଙ୍କ ଝିଅର ମାନହାନି ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ପରେ ପୋଲିସ ତଦନ୍ତ ଦିଗକୁ ଆଗକୁ ବଢାଇଲା। ଆଜି ସକାଳୁ ସକାଳୁ ଅପରାଜିତା ମହାନ୍ତି ଯେଉଁଭଳି ଭାବରେ ବାବୁସାନକୁ ଫେରି ଆସିବାକୁ କହିଛନ୍ତି, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରିବାକୁ କହିଛନ୍ତି ବାବୁସାନକୁ, କାରଣ ସେ ଗୋଟେ ଭଲ ପିଲା ଥିଲା, କୁସଙ୍ଗତରେ ପଡି ସେ ଏଭଳି 1.5-2 ବର୍ଷ ହେବ ନଷ୍ଟ ହୋଇଯାଇଛି, ତାର ଜୀବନ ବର୍ବାଦ ହୋଇଯାଇଛି, ଯାହା ଅପରାଜିତା କହିଛନ୍ତି।
ଏବଂ ଅନ୍ୟପଟେ ବାବୁସାନଙ୍କର ମଧ୍ୟ ଗୋଟେ ଭିଡିଓ ସକାଳୁ ସକାଳୁ ଆସିଛି। ସେ ଚେନ୍ନାଇରେ ଅଛନ୍ତି, ଫିଲ୍ମ ପ୍ରମୋସନ ପାଇଁ ଯାଇଛନ୍ତି, ନୂଆ ଫିଲ୍ମ ସାଇନ୍ ମଧ୍ୟ କରିବେ, ଘୋଷଣା କରିବେ। କିନ୍ତୁ ଯଦି ପରିବାରରେ ଏତେ ଗଣ୍ଡଗୋଳ ଅଛି, ସେ ଜାଣିନାହାନ୍ତି, ଯଦି ହଉଛି ତାହେଲେ ସେ ଆଉ ପ୍ରକୃତି ମିଶ୍ରଙ୍କ ସହିତ ଫିଲ୍ମ କରିବେ ନାହିଁ, ଦରକାର ପଡ଼ିଲେ ସେ କୌଣସି ହିରୋଇନଙ୍କ ସହିତ ଫିଲ୍ମ କରିବେ ନାହିଁ ମଧ୍ୟ ବାବୁସାନ କହିଛନ୍ତି। ଏବଂ ଏହାରି ଭିତରେ ଗୋଟେ ମାର କଥା ସାମ୍ନାକୁ ଆସିଛି। ଅପରାଜିତା ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ପୁଅ ଏଭଳି ନଥିଲା, ପୁଅ ଖୁବ୍ ଭଲ ପିଲା, ବହୁତ ସ୍ନେହୀ, ପରିବାରକୁ ଭଲ ପାଏ, ପତ୍ନୀକୁ ଭଲ ପାଏ, ପିଲାକୁ ଭଲ ପାଏ, କିନ୍ତୁ କିଛି ଦିନ ହେଲା କୁସଙ୍ଗତରେ ପଟି ବାଟ ହୁଡ଼ି ଯାଇଛି, କିନ୍ତୁ ପୁଣି ଥରେ ଫେରି ଆସୁ ବୋଲି ସେ ଅପିଲ କରିଛନ୍ତି। ଅନ୍ୟପଟେ ପୋଲିସ ଯଦି କହିବା, ସତ୍ୟନଗରର ଯୋଉ ଗେଷ୍ଟ ହାଉସରେ କାଲି ୟାକୁ ନେଇ ଚର୍ଚ୍ଚା ହେଉଥିଲା, ସେ ଗେଷ୍ଟ ହାଉସରେ ଯାଇ ଛାନଭିନ କରିଛି, ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଛି ପୋଲିସ। ଅଭିନେତା ରବି ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଗତକାଲିଠୁ ଯୋଉ ଘର କଳି ପଦାରେ ପଡିଛି ଏବଂ ବର୍ତ୍ତମାନର ଅପଡେଟ୍ ଆପଣ ଶୁଣୁଛନ୍ତି, ଅପରାଜିତା ଯେଉଁଭଳି ଭାବରେ ମୁହଁ ଖୋଲିଛନ୍ତି, 1.5-2 ବର୍ଷ ହେବ ଯେଉଁଭଳି ନଷ୍ଟ ହୋଇଯାଇଛନ୍ତି ବାବୁସାନ, ସେ ନିଜେ କହୁଛନ୍ତି, ଏ ଘଟଣାକୁ ନେଇ କଣ କହିବେ?
ନମସ୍କାର ସମସ୍ତଙ୍କୁ। ଆଉ ଏଇଟା ରାଜ୍ୟ ପାଇଁ କଷ୍ଟ, ମୋ ପାଇଁ କଷ୍ଟ, ସିନେମା ଇଣ୍ଡଷ୍ଟ୍ରି ପାଇଁ କଷ୍ଟ, ସମସ୍ତଙ୍କ ପାଇଁ କଷ୍ଟ କଥା, ଦୁଃଖର କଥା। ଆଉ ଯଦି ଟିକେପା ଯୋଉ କହୁଛନ୍ତି 1.5 ବର୍ଷ ହେଲା ନଷ୍ଟ ହେଇଛନ୍ତି, ପ୍ରକୃତ ସତ 1.5 ବର୍ଷ ହେଲା ଆମେ ବାବୁକୁ ମଧ୍ୟ ପାଇନୁ। 1.5 ବର୍ଷ 2 ବର୍ଷ ହେଲା ବାବୁସାନ ଯୋଉ ଥିଲା, ସେ ବାବୁସାନକୁ ଆମେ ଦେଖିନାହୁଁ। କଣ ହେଇଛି ଆମେ ଜାଣିପାରୁନି। ବିଭିନ୍ନ କଥା ବିଭିନ୍ନ ଲୋକ କହୁଛନ୍ତି, କିନ୍ତୁ ବାବୁସାନ ଆମର ଯୋଉ ସିନେମା ଆଗରୁ ହଉଥିଲା, ଯୋଉ ଟାଇପର ବାବୁସାନ ଥିଲା, ସେ ବାବୁସାନ ନାହିଁ।
ତ ଶ୍ରୀଯୁକ୍ତ ମିଶ୍ର, କୁସଙ୍ଗତର ଅସର ନା ଆମେ କହିପାରିବା ଆଉ କିଛି ରହୁଛି ମଧ୍ୟ ତା ପଛରେ କାରଣ?
କୁସଙ୍ଗତ ହେଇପାରେ, ଆମେ ତ ଦେଖିନୁ କେବେ, କିନ୍ତୁ ହେଇପାରେ, ଲୋକ ଚର୍ଚ୍ଚା କରୁଛନ୍ତି କୁସଙ୍ଗତ ହେଇପାରେ ବୋଲି। ନହେଲେ ବାବୁ ବହୁତ ଭଲ ପିଲା, ହାର୍ଟିଲି ପିଲା, ସାହାଯ୍ୟକାରୀ ପିଲା, ଅନ୍ୟମାନଙ୍କ ଅପେକ୍ଷା ବହୁତ ସାହାଯ୍ୟକାରୀ ସେ।
ଆଜ୍ଞା, ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଖୋଲାଖୋଲି। ଆପଣ ଦେଖନ୍ତୁ, ବଡ ବଡ ସେଲିବ୍ରିଟି ସବୁଠି, ବଲିଉଡ ହଉ ଓଲିଉଡ ହଉ, ଏଭଳି କଥା ସାମ୍ନାକୁ ଆସେ, ତାଙ୍କର ପରିବାର ଭିତର ଗଣ୍ଡଗୋଳ କଥା କୁହନ୍ତୁ ୟା ତାଙ୍କୁ କହିପାରିବା ଗୋଟେ ଫ୍ରେଣ୍ଡ ସର୍କଲ ଯୋଉଭଳି ସେମାନେ ବିତେଇଥାନ୍ତି, ହୁଏତ ସେ ଫ୍ରେଣ୍ଡ ସର୍କଲରେ ମଧ୍ୟ କିଛିଟା ଖରାପ କଥା ଆସିଛି। ଆପଣ ଜାଣିଛନ୍ତି ବଲିଉଡରେ ମଧ୍ୟ ଏଭଳି ଅନେକ କେସ୍ ବର୍ତ୍ତମାନ ଆସୁଛି, ଯୋଉ ଡ୍ରଗ୍ସ କାରବାର କଥା କୁହନ୍ତୁ, ଆଫେୟାର କଥା କୁହନ୍ତୁ, ଓଲିଉଡରେ ମଧ୍ୟ ସେ ଘଟଣା ଦେଖିବାକୁ ମିଳୁଛି। କେତେ ମାନୁଛନ୍ତି ଏ ଘଟଣାକୁ?
ଓଲିଉଡରେ ସେସବୁ ଇନକ୍ୱାରି ହେବା ଦରକାର। ସତ କି ମିଛ ଆମେ ଜାଣିନୁ, ମୁଁ ଶୁଣିବାକୁ ପାଉଛୁ ବିଭିନ୍ନ କଥା ହଉଛି, ସେଟା ଇନକ୍ୱାରି ହେବା ଦରକାର। ସମସ୍ତଙ୍କ ଭଲ ପାଇଁ ବି ଇନକ୍ୱାରି ହେବା ଦରକାର। ଯଦି ସେମିତି କିଛି ହଉଥିବ ତାହେଲେ ସମସ୍ତଙ୍କ ପାଇଁ କ୍ଷତି, ଓଲିଉଡ ପାଇଁ କ୍ଷତି ବି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏଇ ଘଟଣା ନିଶ୍ଚିତ ଭାବରେ ସିନେ ଇଣ୍ଡଷ୍ଟ୍ରିକୁ ତ ପ୍ରଭାବିତ କରୁଛି, ସେଇଥିପାଇଁ ହୁଏତ ଅପରାଜିତା ଆଜି ନିବେଦନ ମଧ୍ୟ କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯୋଉ ଫ୍ୟାନ୍ ଫଲୋଇଂ ଅଛି ସେଇ ଫ୍ୟାନ୍ ଫଲୋଇଂକୁ ଆପଣମାନେ ଆଗକୁ ମଧ୍ୟ ବଜାୟ ରଖନ୍ତୁ, ବାବୁସାନ ଭଲ ପିଲା, ଫେରି ଆସନ୍ତୁ ବୋଲି ଅପିଲ କରିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଭିତରେ ଆପଣଙ୍କୁ କଣ ଲାଗୁଛି, ଏ ଦିଗ କେଉଁ ଆଡେ ଯାଇପାରେ?
କରୋନା ପୂର୍ବରୁ ବାବୁ ସାଙ୍ଗେ ମିଶିଛି ମୁଁ, ବାବୁସାନ ସାଙ୍ଗରେ ବହୁତ କ୍ଲୋଜ, ତା ପିଲାବେଳୁ ମୁଁ ତାକୁ ସାଙ୍ଗେ ମିଶିଛି। ପର୍ଟିକୁଲାର 1.5 ବର୍ଷ ପୂର୍ବରୁ ବାବୁସାନ, ଏ ବାବୁସାନ ସମ୍ପୂର୍ଣ୍ଣ ତଫାତ। ମୁଁ ଜାଣିପାରୁନି କଣ ହେଇଛି।
ଜାଣିପାରୁନାହାନ୍ତି, କିନ୍ତୁ ଗୋଟେ ମଣିଷର ଏଭଳି ଡ୍ରାଷ୍ଟିକ ଚେଞ୍ଜ କେମିତି କଣ ହୁଏ?
ସେଟା ଇନକ୍ୱାରି କଲେ ଜଣା ପଡିବ କଣ କାହିଁକି ଚେଞ୍ଜ ହେଲା। ଆଉ ସେ ଭଲ ପାଏ ତା ସ୍ତ୍ରୀ କି, ଭଲ ପାଏ ତା ପୁଅ, ତା ଜୀବନ, ତା ମାମାକୁ ଭଲ ପାଏ, ଉତ୍ତମ ଭାଇକି ଭଲ ପାଏ, ବହୁତ ଭଲ ପାଏ। ଆମମାନଙ୍କୁ ସମସ୍ତ ଆମେ ଥିଲେ ସେ ଖୁସି ହୁଏ। ଆମମାନେ ଯଦି ଏକାଠି ହେଇଯିବୁ ତାକୁ ଖୁସି ଏନ୍ଜୟ କରେ ସେ, କିନ୍ତୁ ସେ ବର୍ତ୍ତମାନ ସେଇଟାକୁ ବି ଏନ୍ଜୟ କରୁନାହିଁ।
ଆଜ୍ଞା, ତ ପରିବର୍ତ୍ତନ ହୋଇଛି ନିଶ୍ଚୟ, ଆମେ ଆଶା କରିବା ହୁଏତ ସେ ପୁଣି ଥରେ ଫେରି ଆସନ୍ତୁ, କାରଣ ଗୋଟେ ମା ମଧ୍ୟ ତାଙ୍କର ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଭିନେତା ରବି ମିଶ୍ର ମଧ୍ୟ ସେ ସମାନ କଥା କହୁଥିଲେ, 1.5-2 ବର୍ଷ ତଳେ ଯୋଉ ବାବୁସାନ ଥିଲେ ସେ ବର୍ତ୍ତମାନ ସେଭଳି ବାବୁସାନ ନାହାନ୍ତି। ଇଣ୍ଡଷ୍ଟ୍ରି ଭିତରେ ଯୋଉ ବାବୁସାନକୁ ଆମେ ପାଉଥିଲୁ ଆଗରୁ, ସେଇ ବାବୁସାନ ଆଉ ନାହାନ୍ତି। ହୁଏତ କିଛିଟା ପରିବର୍ତ୍ତନ ହୋଇଛି, ସେ କୁସଙ୍ଗତର ହେଇଥାଇପାରେ, ଅଲଗା କିଛି କାରଣ ଥାଇପାରେ, କିଛି ସମ୍ପର୍କ କିଛି ବିଗିଡି ଯାଇଥାଇପାରେ, ଯୋଉଥିପାଇଁ କି ପାରିବାରିକ ଯୋଉ ଗଣ୍ଡଗୋଳ ଏଭଳି ତିକ୍ତ ରୂପ ନେଇଛି ଆଜି ଏବଂ ଆଜି ଦାଣ୍ଡରେ ଘାଟରେ ବୁଲୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି ତ ବାବୁସାନଙ୍କର ଘରୋଇ କଳି।
ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଇଲା ମଙ୍କି ପକ୍ସ। ଭାରତରେ ମଙ୍କି ପକ୍ସର ଚତୁର୍ଥ କେସ୍ ଚିହ୍ନଟ। ଦିଲ୍ଲୀରେ ଜଣେ 34 ବର୍ଷୀୟ ବ୍ୟକ୍ତିଙ୍କଠାରେ ମଙ୍କି ଭାଇରସ ଜଣାପଡ଼ିଛି। ତେବେ ଚିନ୍ତାଜନକ କଥା ହେଲା, ଏହା ପୂର୍ବରୁ ଚିହ୍ନଟ ହୋଇଥିବା ତିନି ସଂକ୍ରମିତଙ୍କର ଫରେନ୍ ଟ୍ରାଭେଲ ହିଷ୍ଟ୍ରି ରହିଛି, କିନ୍ତୁ ଏହି ଚତୁର୍ଥ ବ୍ୟକ୍ତି ଜଣକ କୌଣସି ବିଦେଶ ଗସ୍ତ କରିନାହାନ୍ତି। ତେଣୁ କେମିତି ତାଙ୍କୁ ସଂକ୍ରମିତ ହେଲା, ତାହା ଚିନ୍ତା ବର୍ତ୍ତମାନ ବଢ଼ାଉଛି। ତେବେ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ମଧ୍ୟ ଅଧିକ ତନାଘନା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ପଶ୍ଚିମ ଦିଲ୍ଲୀର ଯୁବକଙ୍କ ନିକଟରେ ହିମାଚଳ ପ୍ରଦେଶର ସେ ନିକଟରେ ମନାଲି ଯାଇ ସେଠାରେ ପାର୍ଟିରେ ଯୋଗ ଦେଇଥିଲେ। ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମୌଲାନା ଆଜାଦ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ପରେ ତାଙ୍କ ଶରୀରରେ ଫୋଟକା ଦେଖି ଡାକ୍ତରଙ୍କୁ ମଙ୍କି ପକ୍ସ ସନ୍ଦେହ ହୋଇଥିଲା। ପରେ ତାଙ୍କ ନମୁନା ଟେଷ୍ଟ ପାଇଁ ପଠାଯାଇଥିଲା, ଯାହା ପଜିଟିଭ ଆସିଥିଲା। ଏବେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ରାଜ୍ୟର ସେଇ ଚର୍ଚ୍ଚିତ ଖବରକୁ ନେଇ ଗତକାଲିଠି ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଏବଂ ଯେଉଁ ଅପଡେଟ୍ ଧୀରେ ଧୀରେ ଚାଲିଛି, ଆମେ ଆପଣଙ୍କୁ ଜଣେଇ ଜଣେଇ ଚାଲିଛୁ। ଯେଉଁଭଳି ଭାବରେ ଆଜି ସକାଳୁ ବାବୁସାନଙ୍କର ଭିଡିଓ ଅପଡେଟ୍ କରାଗଲା, ଭିଡିଓ ତାଙ୍କର ସେ ଭିଡିଓ ଜାରି କଲେ ଏବଂ ସେ ଚେନ୍ନାଇରେ ଅଛନ୍ତି, ଫିଲ୍ମ ପ୍ରମୋସନ ପାଇଁ ଯାଇଛନ୍ତି ଏବଂ ଯଦି ତାଙ୍କ ପରିବାର ଏଭଳି ଗଣ୍ଡଗୋଳ ହେଉଛି, ସେ ଫିଲ୍ମ କରିବେନି ବୋଲି ମଧ୍ୟ କହିଛନ୍ତି ପ୍ରକୃତି ମିଶ୍ରଙ୍କ ସହିତ। ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଜିତା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପାଖରେ ଏବଂ ଯେଉଁ ଭାବ ବିହ୍ୱଳ ଅନ୍ଦାଜରେ ସେ କହିଛନ୍ତି, ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସୁ, ତାଙ୍କ ପୁଅ ବାବୁସାନ ଏଭଳି ନଥିଲା, ସେ ବହୁତ ଆଦର ପିଲା, ସେ ବହୁତ ସ୍ନେହୀ ପିଲା, ସେ ବହୁତ ଭଲ ପାଏ ପରିବାରକୁ, ସ୍ତ୍ରୀକୁ, ପିଲାକୁ ସେ ଖୁବ ଭଲ ପାଏ, ସେ ବହୁତ ଟ୍ୟାଲେଣ୍ଟେଡ ପିଲା, ସେ ଇଣ୍ଡଷ୍ଟ୍ରି ପାଇଁ କରିବାକୁ ଚାହେଁ, ସେ ସବୁବେଳେ କାମରେ ନିଜକୁ ବ୍ୟସ୍ତ ରଖେ। କିନ୍ତୁ ବିଗତ 1.5-2 ବର୍ଷ ଭିତରେ ଯେତେବେଳେ କୋଭିଡ ଆସିଲା, ସେତେବେଳେ ସେ କୁସଙ୍ଗତରେ ମିଶିଲା, କିଛି ଖରାପ ସଙ୍ଗତ ତାକୁ ଆଜି ଏଭଳି ନଷ୍ଟ କରିଦେଇଛି, ବର୍ବାଦ କରିଦେଇଛି। ତା ସହିତ ଆହୁରି ମଧ୍ୟ ସେ ବନ୍ଧୁର ସଂଜ୍ଞା ଦେଇଛନ୍ତି ଯେ ବନ୍ଧୁ କଣ ସିଏ ଯିଏକି ଏଭଳି ଯୋଉ ପରିବାର ଯୋଉ ଗଣ୍ଡଗୋଳ ତାକୁ କରେ, ନା ସେ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ ଯିଏକି ଶାରୀରିକ ସ୍ତରରେ, ସାମାଜିକ ସ୍ତରରେ, ମାନସିକ ସ୍ତରରେ, ପାରିବାରିକ ସ୍ତରରେ ହେଲ୍ପ କରିଥାଏ, ସେ ହିଁ ପ୍ରକୃତ ବନ୍ଧୁ। ସେ ବନ୍ଧୁ ସିଏ ନୁହେଁ ଯିଏକି ଏଭଳି କିଛି କ୍ଷତି କରାଏ। ଯଦି ସେ କ୍ଷତି କରାଏ, ତାହେଲେ ସେ ପ୍ରକୃତ ବନ୍ଧୁ ନୁହେଁ। ଅର୍ଥାତ୍ ସେ ପରୋକ୍ଷରେ ମଧ୍ୟ ଇଙ୍ଗିତ କରୁଛନ୍ତି ପ୍ରକୃତି ମିଶ୍ରଙ୍କ ଆଡ଼କୁ, କାରଣ ପ୍ରକୃତି ମିଶ୍ର ମଧ୍ୟ ତାଙ୍କର ବନ୍ଧୁ ଏବଂ ହୁଏତ ସେ ସିଧାସଳଖ ନ କହିପାରନ୍ତି, କିନ୍ତୁ ପରୋକ୍ଷରେ ସେ ନିଜର ମନର କଥା କହିଛନ୍ତି। ଏ ଭିତରେ ଯଦି ଆମେ ଆପଣଙ୍କୁ ଆହୁରି ଟିକେ ଅପଡେଟ୍ ଦବା, ସତ୍ୟନଗରରେ ଯାଇ ପୋଲିସ, ଖାରବେଳନଗର ଥାନା ପୋଲିସ ଯାଇ ତଦନ୍ତ କରିଛି। ଯେଉଁ ଗେଷ୍ଟ ହାଉସକୁ ନେଇ ଚର୍ଚ୍ଚା ହେଉଥିଲା, ଯେ ଗେଷ୍ଟ ହାଉସରେ ବାବୁସାନ ରହୁଥିବା କଥାକୁ ନେଇ ଚର୍ଚ୍ଚା ହେଉଥିଲା, ସେ ଗେଷ୍ଟ ହାଉସରେ ଯାଇ ଛାନଭିନ କରିଛି ପୋଲିସ। ତା ସହିତ ଆଖପାଖ ଅଞ୍ଚଳରେ ଯୋଉ ଟ୍ୟୁଟୋରିଆଲ ଅଛି, ସେଠି ମଧ୍ୟ ପଚରାଉଚରା କରାଯାଇଛି ଏବଂ ଯୋଉ ଜିମ୍ ରହିଛି, ସେଠି ମଧ୍ୟ ପଚରାଉଚରା କରାଯାଇଛି। ପ୍ରତ୍ୟକ୍ଷଦର୍ଶୀ କିଏ, ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ ତରଫରୁ। ଅନ୍ୟପଟେ ମନ୍ମଥ ମିଶ୍ର ଯେଉଁ ଗତକାଲି ଏତଲା ଦେଇଛନ୍ତି ଲଳିତ ଶତପଥୀ ଏବଂ ତୃପ୍ତି ଶତପଥୀଙ୍କ ନାଁରେ, ତାକୁ ନେଇ ପୋଲିସ ତଦନ୍ତ ଦିଗ ଆଗକୁ ବଢାଇଛି। ସେପଟେ ଅପରାଜିତା ଏବଂ ତୃପ୍ତିଙ୍କ ତରଫରୁ ମଧ୍ୟ ଏତଲା ଦିଆଯାଇଛି, ତାକୁ ଆଧାର କରି ମଧ୍ୟ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି। ଏ ଭିତରେ ସିନେ ଇଣ୍ଡଷ୍ଟ୍ରି କିଛି ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିବାର ଲାଗିଛି। ଆମେ ଆପଣଙ୍କୁ ଲଗାତାର ସେ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ ଆପଣ ପିଙ୍କି ପ୍ରଧାନ ଯିଏ ଅଭିନେତ୍ରୀ କହିପାରିବା, ସେ ମଧ୍ୟ ଯାହା କହିଛନ୍ତି କି ପରିବାର ଭିତର କଥା ପରିବାର ଭିତରେ ସମାଧାନ କର, ଏଭଳି ବାହାରେ ଚର୍ଚ୍ଚା ହେଲେ ଇଣ୍ଡଷ୍ଟ୍ରି ମଧ୍ୟ ବଦନାମ ହେଉଛି ଏବଂ ଗତକାଲିଠୁ ଆମେ ମଧ୍ୟ ଲଗାତାର ସିନେ ସମୀକ୍ଷକଙ୍କ ସେଇ ପ୍ରତିକ୍ରିୟା ନେଉଛେ କି ଇଣ୍ଡଷ୍ଟ୍ରି ଉପରେ ନିଶ୍ଚିତ ଏହାର ପ୍ରଭାବ ପଡୁଛି। ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କର ଯେଉଁ ପ୍ରତିଛବି ରହିଛି ତା ଉପରେ ପ୍ରଭାବ ପଡୁଛି। ବାବୁସାନ ନିଜର ଯେଉଁଭଳି ତାଙ୍କର ଇମେଜ ରଖିଛନ୍ତି ଗୋଟେ ଅଭିନେତା ଭାବରେ, ତା ଉପରେ ପ୍ରଭାବ ପଡୁଛି। ନିଶ୍ଚିତ ଭାବରେ ପରିବାର ଯୋଉ ସମସ୍ୟା ରହିଛି ତାକୁ ପରିବାର ଭିତରେ ସମାଧାନ କରାଯାଉ। ଏ ସମାଧାନ ପାଇଁ ଯଦିଓ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଆହୁରି ସମସ୍ତେ ଆଶା କରୁଛନ୍ତି ପାରିବାରିକ କଳି ପରିବାର ଭିତରେ ସୀମିତ ରହିଲେ ହିଁ ଭଲ।
ଏଥିରେ ତ ସାରା ଓଡ଼ିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ, ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତାର ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା, ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା, ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ୍ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ଼ ଟାଇମ୍ରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ, କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ, ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ। ଏତିକି ଆଶୀର୍ବାଦ କରନ୍ତୁ, ବାସ୍।